ୟୁପିରେ 39ତମ ଜାତୀୟ ସ୍ତରୀୟ ଜୁନିଅର ଟାଇକୋଣ୍ଡ ଚମ୍ପିୟାନସିପ୍ 2023ରେ କଟକରୁ ଏକେ ବିଦ୍ୟା ମନ୍ଦିର ଟାଇକଣ୍ଡୋ ଏକାଡେମୀର ଦୁଇ ପ୍ରତିଯୋଗୀଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ। କଟକ ସହର 42 ମୌଜା ଥାନା 39ତମ ଜାତୀୟ ସ୍ତରୀୟ ଜୁନିୟର କୌରିଗି ଓ 12ତମ ଜାତୀୟ ପୁମସେ ଟାଇକଣ୍ଡୋ ପ୍ରତିଯୋଗିତା ଚଳିତ ମାସ 27 ବାଇ 29 ତାରିଖରେ ଉତ୍ତରପ୍ରଦେଶ ବରେଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ତରଫରୁ 31 ଜଣ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲାରୁ 8 ଜଣ ଛାତ୍ରଛାତ୍ରୀ ବଛାଯାଇଥିବା ବେଳେ ଏକେବି ଟାଇକୋଣ୍ଡୋ କ୍ଲବ ତରଫରୁ ଶ୍ରୀଯୁକ୍ତ ଆଲୋକ ଚୌଧୁରୀଙ୍କ ତତ୍ତ୍ୱାବଧାନରେ କୋଚ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ ଚୌଧୁରୀଙ୍କର ଦ୍ୱାରା ତାଲିମପ୍ରାପ୍ତ ଜଗବନ୍ଧୁ, ସ୍ୱପ୍ନା, ସାଇ ସୁମନ ତିନି ଜଣ ଭାଗ ନେଇଥିଲେ। କଟକ ଜିଲ୍ଲା ତରଫରୁ ଏକେ ବିଦ୍ୟାଳୟ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ କୁମାରୀ ସ୍ୱପ୍ନା ଭୋଇ ବାଳିକା କ୍ୟାରୋଗି ଅଣ୍ଡର 63 ଓଜନ ବିଭାଗର ଖେଳି କାଂସ୍ୟ ପଦକ 5000 ଟଙ୍କା ହାସଲ କରିଛନ୍ତି ଓ ଜଗବନ୍ଧୁ ସାହୁ ବାଳକ ଗ୍ରୁପ୍ ପୁମସେ ବିଭାଗରେ ରୌପ୍ୟ ପଦକ 7000 ଟଙ୍କା ଏବଂ ସିଙ୍ଗଲ ପୁମସେ ବିଭାଗରେ କାଂସ୍ୟ ପଦକ 5000 ଟଙ୍କା ହାସଲ କରି ଏକେ ବିଦ୍ୟା ମନ୍ଦିର ପାଇଁ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ଟାଇକନ୍ଦୋ ପ୍ରଶିକ୍ଷକ ଆର୍ଯ୍ୟାନ ଚୌଧୁରୀ ତଥା ଏକେ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ଡକ୍ଟର ଅନିରୁଦ୍ଧ ଖିଲାର, ଚେୟାରମ୍ୟାନ୍ ଡକ୍ଟର ଚନ୍ଦନା ବେହେରା ଏବଂ ପ୍ରଶାସକ କ୍ଷେତ୍ରମୋହନ ସେନାପତି ଏବଂ ଓଡ଼ିଶା ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନୋରଞ୍ଜନ ଭଞ୍ଜ କୃତି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।